ବିଏମସିର କୁକୁର କାମୁଡ଼ା ଚିନ୍ତା। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ହେବ ଭୁବନେଶ୍ବର। ଏନେଇ ଆଗକୁ ଆଉ ପାଦେ ବଢ଼ିଛି ଭୁବନେଶ୍ବର ମ୍ୟୁନିସିପାଲିଟି କର୍ପୋରେସନ। ଏନେଇ ବିଏମସି ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ମିଶନ ରାବିଜ୍ ଭାରତ ବିଶ୍ୱବ୍ୟାପୀ ପ୍ରାଣୀ ଚିକିତ୍ସା ସେବା ଏବଂ ପ୍ରାଣୀ ଚିକିତ୍ସା ବିଜ୍ଞାନ ଏବଂ ପଶୁପାଳନ ମହାବିଦ୍ୟାଳୟ ବା ସିଭିଏସ୍ଏଏଚ୍ ମଧ୍ୟରେ ଏକ ତ୍ରିପାକ୍ଷିକ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛି ବିଏମସି। ଏନେଇ ପ୍ରଶିକ୍ଷଣ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମସିର ସଂସ୍ଥାଗତ କ୍ଷମତା ବୃଦ୍ଧି କରାଯିବ। ସହରବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଏ ପଦକ୍ଷେପ ନେଇଛି ବିଏମସି। ବର୍ତ୍ତମାନ ଭୁବନେଶ୍ବର ବିଏମସି ଅଧୀନରେ ପ୍ରାୟ 48,000 ବୁଲା କୁକୁର ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 30,000 ଭ୍ୟାକ୍ସିନ୍ ଆସିବ, ଯାହା 70% କୁକୁରଙ୍କୁ ଭ୍ୟାକ୍ସିନେସନ କରିବ। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ ଭ୍ୟାକ୍ସିନେସନ ପ୍ରକ୍ରିୟା। ଆଗାମୀ 3 ବର୍ଷ ପାଇଁ କୁକୁର କାମୁଡ଼ା ମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖି ବୁଝାମଣା ସ୍ୱାକ୍ଷରିତ ହୋଇଥିଲେ ବି ଏହାକୁ ଗୋଟେ ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମସି। ଏଥିସହିତ ମାଲିକମାନେ ରଖୁଥିବା ପୋଷା କୁକୁରଙ୍କୁ ମଧ୍ୟ ଚାହିଁଲେ ସେମାନେ ମଧ୍ୟ ଭ୍ୟାକ୍ସିନ୍ ଦେଇପାରିବେ ବୋଲି ବିଏମସି କହିଛି।
ଭୁବନେଶ୍ବର ଭଳିଆ ସହରରେ ରାବିସ୍ ଫ୍ରି କରିବା ପାଇଁ ଭୁବନେଶ୍ବର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାବିସ୍ ମିଶନ ଇଣ୍ଡିଆ WVS ଏବଂ ତା ସାଙ୍ଗରେ College of Veterinary Science Animal Husbandry ଓୟୁଏଟିର ଏ ଯେଉଁ ଏମ୍ଓୟୁ ହେଲା, ଏଥିରେ College of Veterinary Animal Husbandry ତରଫରୁ ସମସ୍ତ ଟେକ୍ନିକାଲ ସପୋର୍ଟ, ଟେକ୍ନିକାଲ ଆଡ଼ଭାଇସ୍ ଏବଂ ଗାଇଡ଼ାନ୍ସ ମଧ୍ୟ ଦିଆଯିବ। କଲେଜର ଯେଉଁ ଇଣ୍ଟର୍ନସିପ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହେବେ, ଯେମିତିକି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏବଂ ଏଜୁକେସନ୍ ଆୱାରନେସ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଓ ତା ସାଙ୍ଗରେ ଯେତେବେଳେ ଏଭଳି ଜିନିଷକୁ ହ୍ୟାଣ୍ଡେଲ୍ କରାଯିବ, ଆନିମଲ୍ ୱେଲଫେୟାର ଦିଗକୁ ମଧ୍ୟ ଭଲ ଭାବରେ ଦେଖାଯିବ।
This is, I think, one of the first times three such entities have come together, and through this agreement, the idea will be to scientifically control rabies, at the same time also be looking at the animal welfare aspect of it. So I think this is the most important part of it. In India, we have our projects across 11 states, and in all these states, we work on a very scientifically based rabies control strategies. So we'll be the strategic partner for it, and this program will be led by BMC.
ସେମାନେ ଟୋଟାଲ ଟେକ୍ନିକାଲ ନୋ ହାଉଟା ଆମକୁ ସପୋର୍ଟ କରିବେ ଏବଂ ତା ସହିତ 30,000 ଭ୍ୟାକ୍ସିନେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି ଆଉ ମ୍ୟାନ୍ ପାୱାର ମଧ୍ୟ ସେମାନେ ଦେବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ରହିବ, ଯେଉଁଟାକି ଏପର୍ଯ୍ୟନ୍ତ ସୁଦ୍ଧା 2022ରୁ ଆମେ ଆରମ୍ଭ କରିଥିଲୁ ଇଏ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ମାତ୍ର 4730ଟି କୁକୁରଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିଛୁ।
ଶୀଘ୍ର ଆମେ ଏଣ୍ଟାୟାର ଡଗ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ ଏବଂ ପ୍ରତିବର୍ଷ ଏ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯିବ। ଏଟା ବହୁତ ସାଇଣ୍ଟିଫିକାଲି କରିବା ପାଇଁ ଏବଂ ଆମର ପ୍ରୋଗ୍ରାମ ଯେଉଁଟା ଅଛି, ସେଟା ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି ନା ନାହିଁ, ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଭ୍ୟାକ୍ସିନେସନ୍ ହେଉଛି ତାର ସିରୋ ସର୍ଭେଲେନ୍ସ କରିକି ୱେଦର ସେତିକି ଆମର ଯେଉଁ ଭାଇରସ୍ ଲୋଡ୍ ଆଉ ଏଗୁଡ଼ା ସବୁ କମ୍ ହେଉଛି ନା ନାହିଁ, ତାକୁ ଦେଖିବା ପାଇଁ ଏ ପ୍ରକାର ଆଗ୍ରିମେଣ୍ଟ କରାଯାଇଛି।